ମୁଁ ହେଉଛି Basanta Kumar Swain, secretary, Bairagi Nagar welfare society.
କ'ଣ କହିବେ, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ବୈରାଗୀନଗରରେ?
ଆମର ଏଠି ଯେଉଁ 10 ନମ୍ବର ଡ୍ରେନ୍ଟି ବିଗତ 10-15 ବର୍ଷ ହେଲାଣି ପାଖାପାଖି 20 ଫୁଟ 30 ଫୁଟ ଚଉଡ଼ାରେ ତା'ର ନ୍ୟାଚୁରାଲ୍ ୱେରେ ସେ ଫ୍ଲୋ କରି ଆସୁଛି। ୟା ଭିତରେ ଆମେ ଆ ପୂର୍ବରୁ ବହୁତ ଥର ମଧ୍ୟ ଜଳ ଯନ୍ତ୍ରଣା ଭୋଗି ଆସିଛୁ। ବର୍ତ୍ତମାନ ଧୀରେ ଧୀରେ ବିଲ୍ଡରମାନେ 10 ନମ୍ବର ଡ୍ରେନ୍ଟିକୁ 4 ଫୁଟ ପୋତି ସାରିଲେଣି। ଆମେ ବହୁବାର BDA, BMC, ଥାନା ଏଠି ସବୁ ଜାଗାରେ ଅଭିଯୋଗ କରିସାରିଲାଣୁ। ଏବେ ମଧ୍ୟ ଯାଇକିରି ଆମେ କମିଶନରଙ୍କୁ ଦେଖା କରିଥିଲୁ। ଥାନାରେ ମଧ୍ୟ ଏଠି ଦୁଇଥର ତିନିଥର ଆମେ ଥାନାବାଲାଙ୍କୁ ଏଠିକି ଡକେଇଛୁ। ଏଇ ଆମର ସେ କୃଷ୍ଣା ବିଲ୍ଡର ବୋଲି ଏଠି ଅଛି, ସେ ଆମକୁ ଟେକା ପଥର ମାଡ଼ କରିଛି, ଥରେ ଆମକୁ ଧମକ ମଧ୍ୟ ଦେଇଛି ଗଣ୍ଡଗୋଳ କରିବା ପାଇଁ। ଏ ଡ୍ରେନ୍ ପୋତୁଥିଲା ଆମେମାନେ ଅଭିଯୋଗ କରିବାରୁ। ବର୍ତ୍ତମାନ କ'ଣ ସେ ପୋତି ପୋତି ଅଧେ ଡ୍ରେନ୍ ସେ ପୋତି ସାରିଲାଣି ଏବଂ ଉତ୍କଳ ବିଲ୍ଡର ମଧ୍ୟ କିଛି ଡ୍ରେନ୍ ମାଡ଼ି ଯାଇଛି। ଏବେ ବର୍ତ୍ତମାନ ମ୍ୟୁନିସିପାଲିଟି କର୍ପୋରେସନ୍ 10, 12, 15 ଫୁଟ ଚଉଡ଼ାରେ ଡ୍ରେନ୍ ଆଣିକି ଆସୁଛି। ଏଠି ଆରାମସେ ଚାହିଁଲେ ସେ ଡ୍ରେନ୍ ନେଇପାରନ୍ତେ। ଆମେ ତା'ର କିଛି କାରଣ ବି ବୁଝିପାରୁନୁ। ଯଦି ସେ ଡ୍ରେନ୍ଟି ନ ନେବେ, ବର୍ତ୍ତମାନ ଏ ଡ୍ରେନ୍ ପାଣିଟି ଆମ ସୋସାଇଟି ଭିତରକୁ ପ୍ରବେଶ କରିବ। ୟା ଭିତରେ ବହୁତ ସିନିୟର ସିଟିଜେନ୍, 400 ପରିବାର ଆମେ ରହୁଛୁ, ପିଲା ମାଇ ସମସ୍ତେ ରହୁଛନ୍ତି। ଏ ଡ୍ରେନ୍ ପାଣି ଦ୍ୱାରା ଆମେ ସମସ୍ତେ ହଇରାଣ ହରକତ ହେବୁ। ଏହାର ଆମେ ସରକାରଙ୍କଠୁ ଏଇ ସହଯୋଗ କାମନା କରୁଛୁ। ଏତେ ସୁନ୍ଦର ସରକାର ଆମର ନବୀନ ବାବୁ, ସୁନ୍ଦର ଭାବମୂର୍ତ୍ତି, ଆମେ ସରକାରଙ୍କଠୁ ଏତିକି ସାହାଯ୍ୟ ମାଗୁଛୁ ଯେ ଆମ ଡ୍ରେନ୍ଟିକୁ ସୁରୁଖୁରୁରେ କ୍ଲିନ୍ କରିଦେଲେ ପାଣିଟି ଯେମିତି 10 ନମ୍ବର ଡ୍ରେନ୍ର ପାଣିଟି ସୁରୁଖୁରୁରେ ଆଗକୁ ଯାଇପାରିବ। ଏଠି 100-200 ଫୁଟର ହେଉଛି କଥା, ଏଠି କିଲୋମିଟର ନୁହେଁ। ୟା ପୂର୍ବରୁ ଡ୍ରେନ୍ ହେଇ ଆସିଛି, ପରୁ ମଧ୍ୟ ହେଇଯାଇଛି। 100-200 ଫୁଟର କଥା, ଯେଉଁଠିକି 30 ଫୁଟ 40 ଫୁଟ ଚଉଡ଼ାରେ ମଧ୍ୟ ଜାଗା ବର୍ତ୍ତମାନ ବି ଅଛି, ଡ୍ରେନ୍ 10 ଫୁଟ ପୋତି ହେଇଗଲା ପରେ ମଧ୍ୟ। ଆମେ ସରକାରଙ୍କୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନକୁ ଆମେ ଏତିକି ଅନୁରୋଧ କରୁଛୁ ବୈରାଗୀନଗର ତରଫରୁ, ୟାକୁ ସୁରୁଖୁରୁରେ କାମଟି କରାଇ ଦିଅନ୍ତୁ। ନହେଲେ ଆମେ ବର୍ଷା ଦିନ ପୂର୍ବରୁ ସମସ୍ତେ ଯଦି ନ ହେବ କାମ, ଆମେ ସମସ୍ତେ ପାଣିରେ ବୁଡ଼ିକି ମରିବୁ।
ଆଗାମୀ ଦିନରେ ଆପଣଙ୍କର କ'ଣ ପଦକ୍ଷେପ ରହିବ ଯଦି ନ
ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ନହେଲା କ'ଣ କରିବେ?
ଯଦି ନହେଲା ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଘେରାଉ କରିବୁ।
ଆମେ ରାଜରାସ୍ତାରେ ଯିବୁ, BMC ଅଫିସରେ ଧାରଣା ଦେବୁ। ଆଉ କ'ଣ କରିବୁ ଆଜ୍ଞା? ପାଣିରେ ତ ବୁଡ଼ି ମରିବା ଅପେକ୍ଷା ଯାଇକି BMC ଅଫିସରେ ବସିବୁ। ଏତେ ସୁନ୍ଦର ବିଲ୍ଡିଂଟେ କରିଛନ୍ତି ସରକାର, ଯାଇକି ସେଠି ଆଶ୍ରୟ ନେବୁ। 400 ପରିବାର କ'ଣ କରିବୁ?
ଠିକ୍ ଅଛି।
ବୈରାଗୀ ନଗର, ଭୁବନେଶ୍ୱର।
କ'ଣ କହିବେ, ମାନେ କ'ଣ ଅସୁବିଧା ହେଇଛି ଆପଣଙ୍କ ଏଠି?
ଆମର ଇଏ ବିଲ୍ଡର, କୃଷ୍ଣା ବିଲ୍ଡର ଡ୍ରେନ୍ଟାକୁ, 10 ନମ୍ବର ଡ୍ରେନ୍ଟାକୁ ଅବରୋଧ କରିଚାଲିଛି କଣ୍ଟିନ୍ୟୁ ହେଲା। BDA BMCକୁ ଆମେ କମ୍ପ୍ଲେନ୍ ଦେଇସାରିଲୁଣି, ସେ ତଥାପି ଆସିକି ଏନକ୍ରୋଚ୍ କରି ଲାଗିଛି। ଆମର ପ୍ଲାନ୍ ଫ୍ଲାନ୍ ଅଛି କହୁଛନ୍ତି, BDA BMC କହୁଛନ୍ତି ଏଇଟା ନାଳରେ ଅଛି ଜାଗାଟା।
କେବେଠୁ କେମିତି ବନ୍ଦ ଅବରୋଧ କରିବା ଆରମ୍ଭ କଲେ?
ସିଏ ପାଖାପାଖି ହେଲାଣି 2012-13ରୁ ଆରମ୍ଭ କଲାଣି ସିଏ, କିନ୍ତୁ ଛାଡ଼ୁନି।
ଆପଣ କମ୍ପ୍ଲେନ୍ଟା କ'ଣ, ପ୍ରୋବ୍ଲେମଟା କ'ଣ ହେଉଛି?
ସିଏ କଲା ମାନେ ଆମ ଘର ଭାସିଯିବ ଏପଟେ, ପାଣି ଯେତେ ଜୋରରେ ଆସୁଛି। ଆପଣଙ୍କ ଆମର BDA plan ଅଛି, ୱିଥ୍ ଗଭର୍ଣ୍ଣମେଣ୍ଟ ଷ୍ଟେ ଅଛି ଆମର ଜାଗା ଉପରେ।
ବିଡି ନାଇଁ, ଡ୍ରେନ୍ ପାଇଁ ଯେଉଁ ଆପଣଙ୍କ କହୁଛନ୍ତି ଯେଉଁ ପାଣି ଭାସିବା ପାଇଁ, ସେଟା କ'ଣ ଆପଣ ଆଗରୁ ଜାଣିନଥିଲେ?
ହଁ ହଁ, ଆମେ ସେଗୁଡ଼ା ଇଏ କ'ଣ, ନ୍ୟାଚୁରାଲ୍ ଡ୍ରେନ୍ ଅଛି ନା, ନ୍ୟାଚୁରାଲ୍ ଡ୍ରେନ୍ 2000 ମସିହାରୁ ଅଛି, ଚାଲିଛି।
ତାହେଲେ ବର୍ତ୍ତମାନ କ'ଣଟା ଅସୁବିଧା ହେଉଛି?
ସିଏ ପୁରା ଅବରୋଧ କରି ଆସିଲାଣି, ପୁରା ଆପଣଙ୍କ ନ୍ୟାଚୁରାଲ୍ ଡ୍ରେନ୍ଟାକୁ ଉପରେ ପାଚିରି ପକେଇଦେଲାଣି, ପାଚିରି ପକେଇକି ଚଲେଇଛି ତାର ଧନ୍ଦା।
ଆଚ୍ଛା, ତାହେଲେ ଆପଣ ତ ଚାହୁଁଛନ୍ତି କ'ଣ?
ଆମେ ତ ଚାହୁଁଛୁ ଯେ ଆସି BMC ଆସିକି ତାକୁ ଦେଖିବା କଥା। ଆମେ BMCକି ଯାଇକି ରିସେଣ୍ଟଲି ପରଦିନ ଯାଇକି ଦେଖା କରିକି ଆସିଛୁ। ଦେଖା କରିକି BMC କହିଲା ହଉ ଠିକ୍ ଅଛି, ଆମେ ଯାଇକି ସେ ଜାଗା ଦେଖିବୁ।
କ'ଣ କହିଲେ?
ତାପରେ ଆପଣଙ୍କର ଯେଉଁଦିନ 18 ତାରିଖ ଦିନ ଏଠିକି ଆସିଥିଲେ ଭାଙ୍ଗିବା ପାଇଁ, ବୁଝିପାରିଲେ ତ, ଘର ଭାଙ୍ଗିବେ ବୋଲି କହିଲେ।
କ'ଣ ଭାଙ୍ଗିବେ? କାହା ଘର ଭାଙ୍ଗିବେ?
ଆମ ଘର ଭାଙ୍ଗିବାକୁ ଆସିଥିଲେ 18 ତାରିଖ ଦିନ।
ଆପଣଙ୍କ ଜାଗା ଅଛି କି ନାଳରେ?
ନାଇଁ, ଆମର 340 BDO approval ଦେଇଛି, 340 ପ୍ଲଟ୍ ନମ୍ବର ତାଙ୍କର କୁଆଡ଼େ ଯାଇଛି କ'ଣ ଯାଇଛି, ଆମକୁ କହୁଛନ୍ତି 340 ଆ ଭିତରେ ଅଛି।
ତ BDA approval ପରେ ବି BMC ଭାଙ୍ଗିବାକୁ ଆସୁଛି ବାରମ୍ବାର, ଆପଣଙ୍କ ମେନ୍ ଅଭିଯୋଗ ଏହା।
ହଁ ହଁ ହଁ,
ଆଉ ରହିଲା ଆପଣଙ୍କ କୃଷ୍ଣା ବିଲ୍ଡର ଆପଣଙ୍କ ଘର ପଛର, ନାଇଁ, ଘର ପଛର ଡ୍ରେନ୍ଟାକୁ କୃଷ୍ଣା ବିଲ୍ଡର ସଂକୁଚିତ କରିଦେଉଛି।
ଆଉ ଉତ୍କଳ ବାଟିକା, ଉତ୍କଳ ବାଟିକା ବି ହଁ ଆସ୍ତେ ସଂକୁଚିତ କରିଦେଉ।
ସଂକୁଚିତ ହେବା ଦ୍ୱାରା ଆପଣ କହୁଛନ୍ତି ପାଣି ପୂର୍ଣ୍ଣ ହେବ ଏବଂ ଆପଣ ଘର ସହ ଏ ବୈରାଗୀ ନଗରର ସୋସାଇଟି ଭାସିଯିବ ବୋଲି ଆପଣ କହୁଛନ୍ତି, ଯେଉଁଠି ଆପଣଙ୍କ କହିବା ଅଭିଯୋଗ ହେଉଛି 400ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି।
ହଁ ହୁଁ, ପୁରା ଭାସିଯିବ। ହଁ ହଁ, ଲୋକ ଅଛନ୍ତି ଏଠି।
ଠିକ୍, ଏଇଟା ହେଲା ଆପଣ ମୁଖ୍ୟ ଅଭିଯୋଗ।
ହଁ ହଁ ହଁ, 400 ଲୋକ ଆମେ ଭାସିଯିବୁ ପୁରା। ଆଉ କ'ଣ
ବର୍ତ୍ତମାନ କ'ଣ ଅଭିଯୋଗ କରିବେ?
ଇଏ BMC BDA ଆସିକି ଦେଖନ୍ତୁ, ଆସିକି ନାଳ ଯାଇ କରୁନାହାନ୍ତି, ନାଳ ଯେମିତିଆ ଥିଲା ସେମିତିଆ ଯାଉ ହେଲେ ଲାଇଭ୍ ଡ୍ରେନ୍ଟାକୁ ସେ ବନ୍ଦ କରି ଲାଗିଛି ନା।
ଦେଖି ନାଳଟା ଯେମିତି ଥିଲା ସେଇ ହିସାବରେ ନେଇକି।
Krishna builder live ଡ୍ରେନ୍କୁ ବନ୍ଦ
ଲାଇଭ୍ କୃଷ୍ଣା ବିଲ୍ଡର ଗୋଟିଏ ତ ଲୋକ, କୃଷ୍ଣା ବିଲ୍ଡର ଆଉ ଉତ୍କଳ ବାଟିକା ଦୁଇ ଜଣ ଯାକ ସଂକୁଚିତ କରିଦେଲେଣି। ଆମେ ସବୁ ଭାସିଯିବୁ ଆଉ ବର୍ଷା ଦିନ ଆଉ କ'ଣ।
ଠିକ୍ ଅଛି।
ମିଶ୍ର, ମୁଁ ଏଇ 346/347ର ଓନର୍।
କେଉଁଠି କହିଲେ?
ଓନର୍। କାଲି ଆମର ଲାଇଭ୍ ଡ୍ରେନ୍ଟାକୁ ପଛଆଡ଼େ କ୍ରିଷ୍ଣା ବିଲ୍ଡର ଯିଏ, ସେ ବନ୍ଦ କରିବାକୁ ବସିଥିଲେ। ଆମେ ଅପୋଜ କଲା ତାରୁ ସେ ଆମକୁ ଟେକା ପଥର ମାରି।
କିଏ ମାରିଲା?
କ୍ରିଷ୍ଣା ବିଲ୍ଡରଙ୍କର ଲୋକ।